ଆପଣମାନେ ଜାଣିଛନ୍ତି ଯେ ଯେଉଁ ନୂଆ ସାଂସଦ ଭବନ ହେଇଛି, ତାକୁ ଉଦ୍ଘାଟନ କରିବା ପାଇଁ ଆମେ ଜାଣିଲୁ ଯେ ସମ୍ବିଧାନର ଯେଉଁ ପ୍ରଥମ ନାଗରିକ, ଭାରତର ଯେଉଁ ପ୍ରଥମ ନାଗରିକ ରାଷ୍ଟ୍ରପତି, ସେ ରାଷ୍ଟ୍ରପତି ଦ୍ୱାରା ସେ ସାଂସଦ ଭବନ ଉଦ୍ଘାଟନ କରିବା କଥା। କିନ୍ତୁ ଜଣେ ରାଷ୍ଟ୍ରପତି, ଜଣେ ମହିଳା ଏବଂ ଜଣେ ସେ ଆଦିବାସୀ ନେତ୍ରୀ, ଏବଂ ଯେହେତୁ ସମ୍ବିଧାନରେ ସେ ଭାରତର ପ୍ରଥମ ନାଗରିକ, ତାଙ୍କ ଦ୍ୱାରା ଏ ସାଂସଦ ଭବନ ଉଦ୍ଘାଟନ କରିବା କଥା। କିନ୍ତୁ ତାଙ୍କୁ ଅବହେଳା କରିକି, ମହିଳାକୁ ଅବହେଳା କରିକି ଏବଂ ଜଣେ ଆଦିବାସୀକୁ ଅବହେଳା କରି ଏବଂ ସମ୍ବିଧାନକୁ ଅବମାନନା କରି, ଅବହେଳା କରିକି ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କରାଯାଉଛି। ସେଥିପାଇଁ ଆମର ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପିସିସି ସଭାପତିଙ୍କ ନେତୃତ୍ୱରେ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ଆଦିବାସୀ ବିଭାଗ ତରଫରୁ ଆମେ ଧାରଣା ଦେଇଛୁ ଯେ ଆମର ଦାବି, ଆମର କଂଗ୍ରେସ ଦଳ ସହିତ ଆହୁରି 19ଟା ଦଳ ମିଶି ଆମେ ଦାବି କରୁଛୁ। ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା କରିକି ଆମେ ଦାବି କରୁଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଏ ସାଂସଦ ଭବନକୁ ଉଦ୍ଘାଟନ କରାଯାଉ।